ଗଭା ମଣ୍ଡନ କରିଛି। ଗଭାଚୂଳ, ଗଭାଚୂଳ କେଡ଼େ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କଲାବେଳେ ସେ ସତେ ଅବା ଗୋଟେ ପୂର୍ଣ୍ଣ ଚନ୍ଦ୍ରର ଆକୃତି ସୃଷ୍ଟି କରୁଛି। ମହାପ୍ରଭୁଙ୍କର ମଥା ମଣ୍ଡନ କରିଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଅବଲୋକନ କରୁଛନ୍ତି ତାଙ୍କୁ। କାରଣ ଯୁଗେ ଯୁଗେ ପୁଷ୍ପପ୍ରିୟ ମାଧବ। ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଅଧିବାସ କରାଯାଏ, ଯେତେବେଳେ ଯଜ୍ଞାଦି କ୍ରିୟା ହୁଏ, କେତେବେଳେ ଜଳାଧିବାସ ହେବ, କେତେବେଳେ ଗନ୍ଧାଧିବାସ ହେବ, କେତେବେଳେ ପୁଷ୍ପାଧିବାସ ହେବ, ବିଭିନ୍ନ ପ୍ରକାର ଅଧିବାସ ଦ୍ୱାରା ପ୍ରଭୁ ଆଭୂଷିତ ହୁଅନ୍ତି। ଏବଂ ଏଠି ଆଜି ପୁଷ୍ପାଭିଷେକ ହେଲା ଭଳି, ପୁଷ୍ପାଧିବାସ ହେଲା ଭଳି ମହାପ୍ରଭୁଙ୍କର ସମଗ୍ର ଶରୀର ପୁଷ୍ପ ବିମଣ୍ଡିତ ହେଇଛି। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଆଜି ଏଇ ଅପୂର୍ବ ଲୀଳା, ଅପୂର୍ବ କମନୀୟ କାନ୍ତି ପ୍ରକଟିତ କରୁଛନ୍ତି। କାରଣ ଆପଣ ଦେଖିବେ, ଯେତେବେଳେ ଦ୍ୱାପର ଯୁଗ ହେଇଥିଲା, ଭଗବାନ କୃଷ୍ଣ ବିବିଧ ପ୍ରକାର ଜଙ୍ଗଲଜାତ ପୁଷ୍ପ ବିମଣ୍ଡିତ ହେଉଥିଲେ। ମୟୂର ଚନ୍ଦ୍ରିକାଟିଏ ମା ମସ୍ତକରେ ଲଗେଇ ଦଉଥିଲେ ଏବଂ ମାଳତୀ ଇତ୍ୟାଦି ପୁଷ୍ପ ଆସୁଥିଲା, ବନମାଳା ପ୍ରଭୁ ଧାରଣ କରୁଥିଲେ। ତେଣୁ ସେଇଭଳି ଭାବରେ ସେଇ ଘଟଣାକୁ ଅଙ୍ଗୀକାର କରିବାକୁ ଯାଇ ଆଜି ମଧ୍ୟ ପ୍ରଭୁ ପୁଷ୍ପାଳଙ୍କାରକୁ ଆଭୂଷିତ ହେଉଛନ୍ତି, ପୁଷ୍ପକୁ ଅଙ୍ଗୀକାର କରିଛନ୍ତି। ଏପଟେ ଭକ୍ତମାନେ ସିନା ପୁଷ୍ପ ଆଣି ଦଉଛନ୍ତି, ମାଲ୍ୟ ଅର୍ପଣ କରିଦଉଛନ୍ତି, ପ୍ରଭୁଙ୍କୁ କ'ଣ ଦବା? କାହିଁକିନା ଇଏ ସମସ୍ତ ପ୍ରସାଦର ଅଧିକାରୀ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ପ୍ରସାଦ ତାଙ୍କୁ ବା ଦବା କେମିତି? ତେଣୁ ତା ଭିତରେ ଯେତେବେଳେ ଭକ୍ତି ସଂଯୋଜିତ ହେଇଯିବ, ସେତେବେଳେ ଭଗବାନଙ୍କ ପାଖରେ ଆମେ ତାକୁ ସମର୍ପଣ କରିପାରିବା, ଭଗବାନଙ୍କ ପାଦକୁ ଭକ୍ତି ତ ଚିନ୍ତା କରିପାରିବା। ଆଲୋଚନା କରୁଥିଲେ, ସତ୍ୟ ଯୁଗରେ ସେଇ ପାଦ ଉଦ୍ଧାର କରିଥିଲା। ଯେତେବେଳେ ବଳିଦ୍ୱାରରେ ଭଗବାନ ପହଞ୍ଚିଛନ୍ତି ଏବଂ ଭିକ୍ଷା ମାଗିଛନ୍ତି, ବଳି ରାଜା କହିଛନ୍ତି, ପ୍ରଭୁ କ'ଣ ମାଗୁଛନ୍ତି? ହେ ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। କ'ଣ ମାଗୁଛନ୍ତି କୁହନ୍ତୁ, କୁହନ୍ତୁ, କୁହନ୍ତୁ ମହାପ୍ରଭୁ। ନା ହେ ବ୍ରାହ୍ମଣ ଦେବତା କୁହନ୍ତୁ। ନା ସତ୍ୟ କର, ମୁଁ ଯାହା କହିବି ତୁମେ ତାହା ପରିପୂର୍ଣ୍ଣ କରିବ। ଶଙ୍ଖରେ ଜଳ ଧାରଣ କଲେ, ସତ୍ୟ କରିବା ପାଇଁ ପ୍ରୟାସ ହେଇଛନ୍ତି ଯେତେବେଳେ ବଳି, ଶୁକ୍ରାଚାର୍ଯ୍ୟ ଜାଣିଲେ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁତାନ୍ତି ପ୍ରାଣୀ। କହିଲେ ଆରେ ଆରେ, ସବୁ ତ ସରିଯିବ, ଏଇଠି ଯଦି ସତ୍ୟ କରିଦେବ ଶେଷ ହେଇଯିବ। ତେଣୁ ଛାତ୍ରକୁ ରକ୍ଷା କରିବା ପାଇଁ, ଶିଷ୍ୟକୁ ରକ୍ଷା କରିବା ପାଇଁ ଗୁରୁ ସତତ ଚେଷ୍ଟା କରନ୍ତି। ଗୋଟାଏ ମାଛି ରୂପରେ ଶଙ୍ଖ ଭିତରେ ପ୍ରବେଶ କରିଛନ୍ତି। ଏତିକି ବେଳେ ଯେତେବେଳେ ଜଳଧାରଟା ତଳକୁ ନିଷ୍କାସିତ ନ ହେଇଛି, ଗୋଟେ କୁଶାଗ୍ରରେ ତା ଆଖିକୁ ଫୁଟେଇ ଦେଇଛନ୍ତି ଏବଂ ଶୁକ୍ରାଚାର୍ଯ୍ୟ ସେଇଦିନ ଠାରୁ ଗୋଟେ ଚକ୍ଷୁ ନଷ୍ଟ ହେଇଯାଇଛି। ସତ୍ୟ କରିଛନ୍ତି, ଯାହା ମାଗିବେ ବ୍ରାହ୍ମଣ ଗୋସେଇ ମୁଁ ଅର୍ପଣ କରିବି। ମାଗିଛନ୍ତି କ'ଣ ନା ତିନି ପାଦ ଭୂମି ଅର୍ପଣ କର। ବଳି ହସିଲା, କହିଲା ଯଦି ମାଗିଥାନ୍ତ ରାଜ୍ୟ ସଦନ, ପ୍ରଭୁ ରାଜ୍ୟ ଘର ଦ୍ୱାର ଯାହା ମାଗିଥାନ୍ତେ ଦେଇଥାନ୍ତି, ଇଏ ତିନିଟା ପାଦଭୂମି କାହିଁକି ମାଗିଲେ? ନେଇଯାଆନ୍ତୁ, ଯୋଉଠୁ ଇଚ୍ଛା ମୁତାବକ ନେଇଯାଆନ୍ତୁ। ପ୍ରଥମ ପାଦରେ ଭୂଭାଗ ଆଚ୍ଛାଦିତ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲା ବଳି, କହିଲା ଇଏ ତ ସେଇ ଭାବ ବିନୋଦିଆ, ଇଏ ତ ସେଇ ଜୀବନ, ଇଏ ହେଉଛନ୍ତି ଜୀବନର ସର୍ବସ୍ୱ। କାରଣ ଏ ପାଦ ଛୋଟିଆ ନୁହଁ, ଇଏ ପାଦରେ 18 ଗୋଟି ଚିହ୍ନ ରହିଛନ୍ତି ଭଗବାନଙ୍କର ପାଦରେ। ଶ୍ରୀ ସ୍ୱସ୍ତିକଞ୍ଚ ବସୁକୋଣ ଧ୍ୱଜାରବିନ୍ଦ ବଜ୍ରାଙ୍କୁ ସଜବରେଖା ପବିଶ୍ଚ ବାମେ। ପ୍ରଭୁଙ୍କର ପାଦରେ କମ୍ବୁ, ଚକ୍ର, ଅଷ୍ଟକୋଣ, ଉର୍ଦ୍ଧ୍ୱରେଖା, ଅମ୍ବର, ସ୍ୱସ୍ତିକ, ଅର୍ଦ୍ଧଇନ୍ଦୁ, କଳସ, କୁଳିଶ, ଗୋସ୍ପଦ, ଅଙ୍କୁଶ, ଧନୁ, ଧ୍ୱଜ, ଜବ, ପଦ୍ମ, ଇନ୍ଦୁ, ମୀନ, ତ୍ରିକୋଣ, ଏଇଭଳି ଭାବରେ ଅଷ୍ଟାଦଶ ଚିହ୍ନ ପରିକଳ୍ପନା କରାଯାଇଛନ୍ତି ମହାପ୍ରଭୁଙ୍କ ପାଦରେ। ଏ ପାଦ କ'ଣ ଗୋଟେ ଯାହିତାହି ପାଦ, ସାଧାରଣ ପାଦ? ତେଣୁ ଗୋଟିଏ ପାଦରେ ସମଗ୍ର ଭୂଭାଗ ଆଚ୍ଛାଦିତ ହେଇଗଲା। ଦ୍ୱିତୀୟ ପାଦ ବଳି ଉର୍ଦ୍ଧ୍ୱମଣ୍ଡଳକୁ ଦେଖେଇ ଦେଇଛନ୍ତି, ନଭଭାଗ ଆଚ୍ଛାଦିତ ହେଇଗଲା। ବଳି ଜାଣିଲା ଇଏ ଭଗବାନ, ଇଏ ଆଉ କେହି ନୁହନ୍ତି, ଇଏ ପରମ ପିତା ନାରାୟଣ। ତେଣୁ ପାଦ ତଳେ ସମର୍ପିତ ହେଇଗଲା। କହିଲା ପ୍ରଭୁ ତୁମର ଆଉ ପାଦ ନାହିଁ ନା ମୋର ଆଉ ସ୍ଥାନ ନାହିଁ। ପ୍ରଭୁ ଏତିକି ବେଳେ ନାଭି କମଳରୁ ଗୋଟାଏ ପାଦ ସୃଷ୍ଟି କରିଛନ୍ତି। ବଳି ଜାଣିଲା ଇଏ ଭାବଗ୍ରାହୀ ଠାକୁର, କରପତ୍ର ଯୋଡ଼ିଦେଲା। କହିଲା ପ୍ରଭୁ ତୁମ ପାଦଟା ନା କୋଉଠି ରଖିବି ରାଜା, କହିଦିଅ ଏ ପାଦଟା କୋଉଠି ସଂସ୍ଥାପନ କରିଦେବି। ନା ଭାବ ବିନୋଦିଆ ଠାକୁର ମୋହର ଜୀବନ ତବାଙ୍ଘ୍ରିରେ ଗଲି ଶରଣ ମୋତେ କର କାରଣ। ହେ ପ୍ରଭୁ, ଆପଣଙ୍କର ପଦାରବିନ୍ଦରେ ସମର୍ପିତ ହେଇଯାଉଛି, ଆପଣଙ୍କର ପାଦଟା ମୋ ମସ୍ତକ ଉପରେ ସଂସ୍ଥାପନ କରନ୍ତୁ। ତାହେଲେ ପାଦଟା ସଂସ୍ଥାପନ କରିଦେଇଛନ୍ତି। ସତ୍ୟ ଯୁଗରେ ବଳି ଉଦ୍ଧାର ପାଇଛି ପାଦରେ। ହୋ, କେଡ଼େ ଗଭାଚୂଳ, କି ସୁନ୍ଦର ଦେଖାଯାଉଛି ପ୍ରଭୁ। କେଉଁ ଉପମାରେ ଲେଖିବି ତୋତେ ନାହିଁ ତ ଜଣା। ହେ ପ୍ରଭୁ, କୋଉ ଉପମା ତୋତେ ଦେଇପାରିବି? ତ ବର୍ଣ୍ଣନା କରିହବ? କୌଣସି ପ୍ରକାର ସାମର୍ଥ୍ୟ ଅଛି ସୁନ୍ଦର ରୂପକୁ, ଏ ନବଘନ ଶ୍ୟାମ କାନ୍ତିକୁ? ହେ ବୃନ୍ଦା, ହେ ଭକ୍ତ ପ୍ରିୟ ବାନ୍ଧବ ନିଟौ ନଟବରಂ ଚୂଡ଼ା କିରୀଟ ଶିଖಂ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିରଂ ଭ୍ରୁଭଙ୍ଗି ଭଙ୍ଗି କ୍ଷଣଂ ବଂଶୀ ବେଣୁଧର ତ୍ରିଭଙ୍ଗ ଲଳିତಂ ରୂପଂ ଜଗତ ମୋହନಂ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନେ ତ୍ରାହି ତ୍ୱମେବଂ ପ୍ରଭୁ। ହେ ପ୍ରଭୁ, ଅବର୍ଣ୍ଣନୀୟ ଏ ସୁନ୍ଦର ରୂପ, ଏ କାନ୍ତିକୁ ବର୍ଣ୍ଣନା କରିବାର ସମର୍ଥ କାହାର ନାହିଁ। ଯେତେ ଚେଷ୍ଟା କଲେ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଯାହାକୁ ବର୍ଣ୍ଣନା କରିପାରନ୍ତି ନାହିଁ, ତେଣୁ ମୁଁ ବା ବର୍ଣ୍ଣନା କରିବାର ସମର୍ଥ ହେବି କେମିତି? ତେଣୁ ବଳି ସତ୍ୟ ଯୁଗରେ ସେଇ ପାଦ ଦ୍ୱାରା ଉଦ୍ଧାର ପାଇଲେ। ଆପଣ ପଚାରିବେ, ତ୍ରେତୟାରେ କେମିତି ମହାପ୍ରଭୁ ପାଦରେ ଉଦ୍ଧାର କଲେ? କାମ୍ୟକ ବନ୍ୟରେ ପଡ଼ିଥିଲା ଅହଲ୍ୟା ପାଷାଣ ଅବସ୍ଥାରେ, ପ୍ରଭୁ ପାଦ ସ୍ପର୍ଶ ହେବା ମାତ୍ରେ ଦିବ୍ୟ ତନୁରେ ରୂପାନ୍ତରିତ ହେଇଗଲେ, ଦିବ୍ୟ ନାରୀ ରୂପରେ ରୂପାନ୍ତରିତ ହେଇଗଲେ। ଖାଲି ସେତିକି ନୁହଁ, ଯେତେବେଳେ ଯାଉଛନ୍ତି ଗଙ୍ଗା ପାରି ହେବା ପାଇଁ, ଅପର ପାର୍ଶ୍ୱରେ ଧୀବର ବସିଛି। ଯେତେବେଳେ ଲକ୍ଷ୍ମଣ ଡାକିଲେ, ଆରେ ଧୀବର, ଚାଲି ଆସ, ଚାଲି ଆସ, ପାରି କରିଦିଅ ଆମକୁ ଟିକେ। ହାତ ଯୋଡ଼ିଦେଲା ଧୀବର, କହିଲା ନା ନା ନା, ମୋଟେ ଶୁଣିଲାନି, ଲକ୍ଷ୍ମଣଙ୍କ କଥାକୁ ଭୃକ୍ଷେପ କଲାନି। ସେତିକି ବେଳେ ଲକ୍ଷ୍ମଣ କହିଲେ, ଆରେ ତୁ କଣ କାଲ ହେଇଗଲୁ, କାଲ ହେଇଗଲୁ? ନାଇଁ, ହାତ ଯୋଡ଼ିଦେଲା। ସେତିକି ବେଳେ ଧୀବର ପ୍ରତ୍ୟୁତ୍ତର ଦେଲା, କହିଲା, ବଧିର ନୁହଁ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପୂଜେ ଏଣୁ, ନାୟିକା ନୌକା ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବୀ ନାବେ ନ ଧୋଇ ପାଦ। ପ୍ରଭୁ ନା ନା, ଆପଣଙ୍କର ପାଦ ଧୌତ ନ କରିବା ପର୍ଯ୍ୟନ୍ତ ମୁଁ ଶୁଣିଲିଣି ପଥରେ ପଥର ବଳା, ବାଟରେ ଗୋଟାଏ ପଥର ନାରୀରେ ରୂପାନ୍ତରିତ ପ୍ରଭୁ ହେଇଯାଇଛି। ତେଣୁ ଯଦି ମୋ ନୌକାଟା ନାୟିକା ହେଇଯିବ, ତାହେଲେ ମୁଁ ଉଦ୍ଧାର କରିବି, ବଞ୍ଚି ପାରିବିନି, ଚଳିପାରିବିନି, ମୋ ବୃତ୍ତିକୁ ଅବଲମ୍ବନ କରିପାରିବିନି ପ୍ରଭୁ, ମୋ କୁଟୁମ୍ବ ଗଡ଼ି ମରିବେ, କଷ୍ଟ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଧନ୍ୟବାଦ। ଆପଣଙ୍କ କଣ୍ଠକୁ ଟିକେ ଆମେ ବିରାମ ଦେବା। ଆମ ସହିତ ପଣ୍ଡିତ ଡକ୍ଟର ଅଭିରାମ ଶତପଥୀ ମହୋଦୟ ଥିଲେ ଏବଂ ଅତି ସୁନ୍ଦର ଭାବରେ ଆପଣଙ୍କୁ ସେ ବେଉସା ବାବଦରେ ମଧ୍ୟ କହୁଥିଲେ ଏବଂ ତା ବାଦରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର। ଦେଖନ୍ତୁ, ଧୀରେ ଧୀରେ ଦିନ ଗଡ଼ିବା ସହିତ ସମୟ ଗଡ଼ିବା ପୂର୍ବକ ଭଗବାନଙ୍କର ନୀତିକାନ୍ତି ଆଗକୁ ଗଢ଼ି ଚାଲିଛି। ସୁନ୍ଦର ବେଶ ଯାହାକୁ ଦର୍ଶନ କରିବା ପାଇଁ ରାଜ୍ୟରୁ ଦେଶ ପର୍ଯ୍ୟନ୍ତ, ଦେଶରୁ ବିଦେଶ ପର୍ଯ୍ୟନ୍ତ ଅନେକ ଶ୍ରଦ୍ଧାଳୁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଲୋକାରଣ୍ୟ ପରିସ୍ଥିତି, ଜନସମୁଦ୍ରରେ ପରିଣତ ହୋଇଛି ଶ୍ରୀକ୍ଷେତ୍ରରେ ପୁରା ପରିବେଶ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ବେଶର ଦର୍ଶନ ଆପଣ ସିଧାସଳଖ ଓଟିଭିର ସ୍କ୍ରିନ୍ରେ କରୁଛନ୍ତି। ଦର୍ଶକ ବନ୍ଧୁ, 108 ଗରା ସୁବାସିତ ଜଳରେ ସ୍ନାନ, ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ମାନବୀୟ ଲୀଳା, ମାନବଟିଏ ଯାହା କରିଥାଏ ପ୍ରଭୁ ବି ଜିଅନ୍ତା ଠାକୁର ତାହା ହିଁ କରିଥାନ୍ତି। ସବୁବେଳେ ସବୁ ନୀତି ଶ୍ରୀମନ୍ଦିର ଭିତରେ, ମେଘନାଦ ପାଚେରୀ ଆବଦ୍ଧ ଭିତରେ, ଶ୍ରୀମନ୍ଦିର ଭିତରେ କରାଯାଇଥାଏ। କିନ୍ତୁ ଏ ଯେଉଁ ନୀତିକାନ୍ତି କରାଯାଉଛି, ଏ ବାହାରେ କରାଯାଉଛି। ତ ଚର୍ମ ଚକ୍ଷୁରେ ୟାକୁ ଦେଖିବାର ଯେଉଁ ସୌଭାଗ୍ୟ, ତାକୁ ଅର୍ଜନ କରିବା ପାଇଁ ହିଁ ଲୋକଙ୍କର ଏତେ ଗହଳି ଶ୍ରୀକ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଆମ ସହିତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଯୋଡ଼ି ହେଲେଣି, ତ ମୁଁ ଏଥର ସିଧା ତାଙ୍କ ପାଖକୁ ଚାଲିବି ଏବଂ ତାଙ୍କ ପାଖକୁ ଯିବି। ଅନୁରୋଧ କରିବି ମହୋଦୟ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କୁ, ସେ ଧାରା ବିବରଣୀକୁ ଆଗକୁ ବଢ଼େଇବେ।
ହରି ଓମ୍। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତବୈ ଋଗ୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତିಂ ଯಂ ଯୋଗିନୋ ଯସ୍ୟାନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ କଥା ଶୁଣୁଥିଲେ ସୂଚନାତ୍ମକ ରୀତିରେ, ଆମର ବନ୍ଧୁ ସୁନନ୍ଦନ ବାବୁ ଯେଉଁ କଥା ଉପସ୍ଥାପନ କରିଥିଲେ ଯେ କ'ଣ ଅଛି ଏ ଲୀଳାର ଆକର୍ଷଣ ଯେ ଏତେ ଲୋକ ଏଠି ଏକତ୍ରିତ ହେଉଛନ୍ତି, କାରଣ ଇଏ ସବୁର ପ୍ରମୁଖ ଆକର୍ଷଣ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଯିଏ ହେଉଛନ୍ତି ଇଏ ବିଶ୍ୱର ନିୟନ୍ତା, ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ହେଉଛନ୍ତି ପ୍ରତ୍ୟେକ ସାଧକ ଜୀବନର ପ୍ରାଣ ସର୍ବସ୍ୱ, ଯିଏ ହେଉଛନ୍ତି ଭକ୍ତର ଜୀବନର ଏକମାତ୍ର ଆଶ୍ରୟ, ଏକମାତ୍ର ଆଶ୍ରୟ ତତ୍ତ୍ୱ। ଜୀବ ପ୍ରକୃତରେ ଆଶ୍ରୟ କୋଉଠି ଲୋଡ଼ିବ, କୋଉଠିକି ଯିବ? ଭୀମ ଭୋଇ କହିବା ପରି ଯେ ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ିଗଲେଣି ସକଳ। ଶରଣ ଇଚ୍ଛା କରି ଆପଣଙ୍କ ଦରବାରରେ ହେ ପରମ ବ୍ରହ୍ମ ଭକ୍ତମାନେ ସମସ୍ତେ ଗଡ଼ିଗଲେଣି, ଅର୍ଥାତ୍ ଭୁଲୁଣ୍ଠିତ ହେଇଗଲେଣି, ସମସ୍ତେ ନଇଁ ପଡ଼ିଲେଣି, ସମସ୍ତେ ଏଠି ଆପଣଙ୍କ ନିକଟରେ ନିଉଛାଳି ହେଲେଣି। ଆପଣ ଶରଣ ସମ୍ଭାଳ ସ୍ୱାମୀ, ଶରଣ ସମ୍ଭାଳ। ମହାପ୍ରଭୁ ସମସ୍ତଙ୍କର ଆଶ୍ରୟ ତତ୍ତ୍ୱ ଅଟନ୍ତି। ଜୀବର ପରମ କର୍ତ୍ତବ୍ୟ ସେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବ। ମୋର ଜଣେ କବୟିତ୍ରୀ, ନାରୀ କବି ଆମ ପୁରୀର, ଆପଣମାନେ ସମସ୍ତେ ଜାଣନ୍ତି ଯେ ହରପ୍ରିୟା ସାହୁଙ୍କର ଗୋଟେ କବିତା ସେ ରଜ ଉପରେ ଲେଖିଥିଲେ। ଆଷାଢ଼ ଏବଂ ଜ୍ୟେଷ୍ଠ, ଜ୍ୟେଷ୍ଠ ଏବଂ ଆଷାଢ଼ ମାସକୁ ସମ୍ବୋଧନ କରି ସେ କହିଥିଲେ, ହେ ଜ୍ୟେଷ୍ଠ, ହେ ଆଷାଢ଼, ତୁମେ ନୁହଁ ସାଧାରଣ ମାସ, କାହିଁକି ନା ଏ ଦୁଇ ମାସ ଧରି ତୁମେ କ'ଣ ଦଉଛ ଏ ଜଗତକୁ? ତାଙ୍କ କବିତାରେ ସେ କହିଥିଲେ ଯେ ପରାଭକ୍ତି ଓ ସମର୍ପଣର ଦୁଇଟି ଦିବ୍ୟ ଅଭିଧାନ। ଏ ଦୁଇଟି ମାସ ଜ୍ୟେଷ୍ଠ ଏବଂ ଆଷାଢ଼କୁ ସେ ପରାଭକ୍ତି ଏବଂ ସମର୍ପଣର ଦୁଇଟି ଦିବ୍ୟ ଅଭିଧାନ ବୋଲି କହିଛନ୍ତି। ଯଥାର୍ଥ କହିଛନ୍ତି ନାରୀ କବି ହରପ୍ରିୟା ସାହୁ ମହୋଦୟା। ଆମର ସେ ପୂଜା ଏବଂ ନମସ୍ୟା ଅଟନ୍ତି। ଏବଂ ତାଙ୍କର ଇଏ କବିତାର ଯେଉଁ ମର୍ମ, ସେ ମର୍ମକୁ ବୁଝିବାକୁ ହେଲେ ଆମକୁ ବୁଝିବାକୁ ହେବ ପରାଭକ୍ତି କ'ଣ ଆଉ ସମର୍ପଣ କ'ଣ। ପ୍ରତ୍ୟେକ ଜୀବ ଯଦି ଭଗବାନଙ୍କର ଇଏ ଲୀଳାକୁ ଭଲ ନ ପାଇଲା, ଭଗବାନଙ୍କର ଉତ୍ସବକୁ ଯଦି ଭଲ ନ ପାଇଲା, କାରଣ ବ୍ୟାସ ଗୋଟେ ସୁନ୍ଦର କଥା କହିଲେ ଯେ ମମ ପର୍ବାନୁମୋଦନମ, ଯଦି ତୁମେ ମୋର ପର୍ବକୁ, ମୋର ଉତ୍ସବକୁ ଅନୁମୋଦନ କଲ, ତାହେଲେ ମଧ୍ୟ ତୁମେ ମୋର ନିକଟତର ହେଇଗଲ। ଏବଂ ଜୀବ ଯେତେବେଳେ ଭଗବାନଙ୍କର ନିକଟତର ହେଇଯାଏ, ସମ୍ମୁଖୀନ ହେଇଯାଏ, ତା ପାଇଁ ଆଉ ବଡ଼ କଥା କ'ଣ ହେଇପାରେ? ସନମୁଖ ହୋଇ ଜୀବ ମୋହି ଯବହିଁ, ଜନମ କୋଟି ଅଘ ନାଶହିଁ ତବହିଁ। ଜୀବ ଯେତେବେଳେ ମୋର ସମ୍ମୁଖୀନ ହେଇଯାଏ, ତାର କୋଟିଏ ଜନ୍ମର ପାପ, ତାପ, ସନ୍ତାପ ଏସବୁକୁ ମୁଁ ନାଶ କରିଦିଏ। ଆଜି ସେଇ ପ୍ରଳମ୍ବ ଭୁଜ ବିସ୍ତାର କରି ସେଇ ବିଶାଳ ନୟନ, ବିସ୍ଫାରିତ ନୟନରେ ମହାପ୍ରଭୁ ଯେଉଁ କରୁଣାପୂର୍ଣ୍ଣ ଦୃଷ୍ଟିରେ ଜଗତକୁ ଅବଲୋକନ କରୁଛନ୍ତି, ବଳଭଦ୍ର ସ୍ୱାମୀ ଅବଲୋକନ କରୁଛନ୍ତି, ମା ଦେବୀ ସୁଭଦ୍ରା ସେ ଅବଲୋକନ କରୁଛନ୍ତି ଏବଂ ଚକ୍ରରାଜ ସୁଦର୍ଶନ ସେ ମଧ୍ୟ ଜଗତକୁ ଅବଲୋକନ କରୁଛନ୍ତି। ଏଇ ଦେବତାଙ୍କର ଏଇ ଯେଉଁ ଦର୍ଶନ ଏବଂ ତାଙ୍କ ସମୀପରେ ପହଞ୍ଚିବା, ତାଙ୍କର ଦର୍ଶନ ଲାଭ କରିବା, ତାଙ୍କ ନିକଟରେ ନିଜକୁ ସମର୍ପି ଦେବା, ଇଏ ହେଉଛି ଶରଣାଗତିର ଅପୂର୍ବ କଥା। ଏବଂ ଏଠି ଶରଣାଗତି ଆରମ୍ଭ ହେଇଥିଲା ଯେତେବେଳେ ଆପଣ ଦେଖିବେ ସ୍କନ୍ଦ ପୁରାଣରେ ପ୍ରଥମ ଶରଣାଗତି ଆରମ୍ଭ ହେଉଛି ଯେତେବେଳେ ବ୍ରହ୍ମା ନିବେଦନ କରୁଛନ୍ତି ଭଗବାନଙ୍କ ନିକଟରେ। ଆମେ ପୁଣି ଏ ପ୍ରସଙ୍ଗକୁ ଆଗକୁ ବିଚାର ଆଲୋଚନାରେ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।